ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ଖରାଦିନିଆ ସ୍ପେଶାଲ ଡ୍ରିଙ୍କ, ସେ ବି ଗୋଟେ ନୁହେଁ, ତିନି ତିନିଟା ରେସିପି, ଯେଉଁଟାକି ଆପଣମାନଙ୍କୁ ରେଷ୍ଟୁରାଣ୍ଟରେ 200-300 ଟଙ୍କାରେ ପଡ଼ୁଛି। ସେଇ ରେସିପି ଆମେ ଆଜି ବନେଇବା 100ରୁ ବି କମ୍ ଟଙ୍କାରେ ଆଉ ପୁରା ହେଲ୍ଦି ଆଉ ୟୁନିକ୍ ଷ୍ଟାଇଲ୍ରେ। ସେଥିପାଇଁ ଭିଡ଼ିଓକୁ ବିଲକୁଲ ସ୍କିପ୍ ନ କରିକି ଫୁଲ୍ ଦେଖିବେ, ଆପଣ ସବୁ ଟିପ୍ସ ପାଇଯିବେ। ହେ ଫ୍ରେଣ୍ଡ, ମୁଁ ଜ୍ୟୋତି, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ମୁଁ ଏଇଠି ପ୍ରଥମେ ବନେଇ ନେଉଛି ତରବୁଜ ବା ୱାଟରମେଲନ୍ ମୋଜିତୋ। ସେଥିପାଇଁ ଏଠି 2 ଚାମଚ ବଡ଼ ଚାମଚ ନେଇଯାଇଛି ଛୋଟ ଛୋଟ କଟା ତରବୁଜ, ଯେଉଁଟାକି ବହୁତ ମିଠା। ତା ସାଙ୍ଗରେ 2ଟା ଲେମ୍ବୁର ସ୍ଲାଇସ୍ ପୁରା ପତଳା ପତଳା କରି କାଟି ଦେଇଛି, ଆଉ କିଛି ପୁଦିନା ପତ୍ର ନେଇଯାଉଛି। ଯେକୌଣସି ମୋଇତୋ କିମ୍ବା ସମର ଡ୍ରିଙ୍କ୍ସରେ ପୁଦିନା ପତ୍ରର ଫ୍ଲେଭର ବହୁତ ବଢ଼ିଆ ଆସେ। ୟାକୁ ହାଲକା ଟିକେ ପ୍ରେସ୍ କରିନେଉଛି, ଯାହାଦ୍ୱାରା ଏଇଟାରୁ ସବୁ ରସ ବାହାରିଯିବ। ଆପଣ ଚାହିଁଲେ ଏଇଥିରେ ତରବୁଜ ବା ୱାଟରମେଲନର କ୍ୱାଣ୍ଟିଟି ବଢ଼େଇ ମଧ୍ୟ ପାରିବେ। ମୁଁ ଏଠି ତରବୁଜ, ଲେମ୍ବୁ ଆଉ ପୁଦିନା ପତ୍ର ଛଡ଼ା କିଛି ବି ଆଡ଼୍ କରୁନି। ଆପଣ ଚାହିଁଲେ ଏଥିରେ ଚାଟ୍ ମସଲା କିମ୍ବା କଳା ଲୁଣ ମଧ୍ୟ ଆଡ଼୍ କରିପାରିବେ। ଏବେ ଏଥିରେ ଡାଇରେକ୍ଟଲି ଆଡ଼୍ କରିଦେଉଛି ସ୍ପ୍ରାଇଟ୍କୁ, ପୁରା ଚିଲ୍ଡ ବାଲା ସ୍ପ୍ରାଇଟ୍। ଆଉ ଯଦି ଆପଣଙ୍କ ପାଖରେ ସ୍ପ୍ରାଇଟ୍ ନାହିଁ, ତାହେଲେ ଆପଣ ଚିଲ୍ଡ ସୋଡ଼ା ମଧ୍ୟ ନେଇପାରିବେ। କିନ୍ତୁ ଯଦି ପ୍ଲେନ୍ ସୋଡ଼ା ନେଉଛନ୍ତି, ତାହେଲେ ସେଥିରେ ଟିକେ ସୁଗର ସିରପ୍ କିମ୍ବା ସୁଗର ପାଉଡ଼ର ଆଡ଼୍ କରିଦେବେ, ଯାହାଦ୍ୱାରା ଏଇଟା ବହୁତ ବଢ଼ିଆ ମିଠାସ ଆସିବ। ସ୍ପ୍ରାଇଟ୍ ଆଡ଼୍ କରିସାରିଲା ପରେ ଏସବୁକୁ ପୁରା ବଢ଼ିଆ ଭାବରେ ଥରେ ଗୋଳେଇ ନେଉଛି। ଯେମିତି ମୁଁ ପୂର୍ବରୁ କହିଲି, ଆପଣ ଏଥିରେ ଚାଟ୍ ମସଲା କିମ୍ବା କଳା ଲୁଣ ଆଡ଼୍ କରିପାରିବେ, କିନ୍ତୁ ସେସବୁ ଆଡ଼୍ କରିବା ଦ୍ୱାରା ଆମର ନ୍ୟୁଟ୍ରିଏଣ୍ଟସ୍ ପୁରା କମିଯାଏ। ସେଥିପାଇଁ ଟ୍ରାଏ କରିବେ ପୁରା ଭରପୁର ବାଲା ନ୍ୟୁଟ୍ରିଏଣ୍ଟସ୍ ନେବା ପାଇଁ। ସେଇଟା ମଧ୍ୟ ଗୋଟେ ରିଜନ୍ ଯେଉଁଥିପାଇଁ ମୁଁ ଏଠି ଲୁଣ କିମ୍ବା କିଛି ବି ଚାଟ୍ ମସଲା ଆଡ଼୍ କରିନି। ଅଳ୍ପ ଅଳ୍ପ କରି ଗୋଳେଇ ନେଉଛି, କାହିଁକିନା ୟା ଭିତରୁ ବହୁତ ସାରା ବବଲ୍ସ ଆସିବ ଆଉ ଏଇଟା ପୁରା ଗ୍ଲାସ୍ରୁ ଓଭରଫ୍ଲୋ ହେଇଯିବ। ଏବେ ଗ୍ଲାସ୍କୁ ଫୁଲ୍ କରିସାରିଲା ପରେ ସେଇଥିରେ ଦେଇଦେଉଛି କିଛି ଆଇସ୍ କ୍ୟୁବ୍, ଯେଉଁଟାକି ଆହୁରି ଚିଲ୍ଡ ରହିବ। ଦେଖିଲେ କେତେ ଇଜିଲି ବନିଗଲା ଆମର ୱାଟରମେଲନ୍ ମୋଜିତୋ। ଆଉ ତା ଉପରେ ଏମିତି ଗୋଟେ ତରବୁଜକୁ ସ୍କୋୟାର ସେପ୍ କରି କାଟି ନେଇଛି ଆଉ ତାକୁ ମଧ୍ୟ ଏମିତି ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ଡେକୋରେଟ୍ କରିଦେଉଛି। ରେଡ଼ି ହେଇଗଲା ଆମର ୱାଟରମେଲନ୍ ବା ତରବୁଜର ମୋଇତୋ। ଯେତେବେଳେ ଘରକୁ ଗେଷ୍ଟ ଆସିଯିବେ, ଆପଣ ଏମିତି ଇନଷ୍ଟାଣ୍ଟଲି ବନେଇ ପାରିବେ ତରବୁଜ ମୋଇତୋ। ଏବେ ଏଠି ବନେଇ ନେଉଛି ମୁଁ ଭର୍ଜିନ୍ ମୋଇତୋ। ଏବେ ଏଥିରେ ମୁଁ ନେଇଯାଉଛି ପୋଲୋ ଚକୋଲେଟ୍। ତାର 2ଟା ଟ୍ୟାବଲେଟ୍କୁ ପୁରା ଭଲ ଭାବରେ ପାଉଡର କରିଦେଇଥିଲି। ଆପଣଙ୍କୁ ଏଇ ଚକୋଲେଟ୍ ଯେକୌଣସି ବେକରୀ ସପ୍ରେ ମିଳିଯିବ। ଏବେ ନେଇଯାଇଛି ଗୋଟେ ବଡ଼ ସାଇଜ୍ ଲେମ୍ବୁକୁ, ତାକୁ ପୁରା ଚପ୍ କରି କାଟି ଦେଇଛି, ତାକୁ ମଧ୍ୟ ଏଥିରେ ଆଡ଼୍ କରିଦେଉଛି। ତା ସାଙ୍ଗରେ ଏଇଟା ବଢ଼ିଆ ଚଟପଟା ଟେଷ୍ଟ ପାଇଁ ଗୋଟେ କଞ୍ଚା ଲଙ୍କାକୁ ମଝିରୁ ଚିରି ଦେଇଥିଲି, ତାକୁ ମଧ୍ୟ ଆଡ଼୍ କରିଦେଉଛି। ଆଉ ତା ସାଙ୍ଗରେ କିଛି ପୁଦିନା ପତ୍ର। ଏଇଥିରେ ପୁଦିନା ପତ୍ରର କ୍ୱାଣ୍ଟିଟି ଟିକେ ଅଧିକା ରଖିଛି। ତା ସାଙ୍ଗରେ ଅଳ୍ପ ଟିକେ ମିଶ୍ରି ପାଉଡର ନେଇଯାଇଛି, କାହିଁକିନା ମୁଁ କେବେ ବି ଚିନି ୟୁଜ୍ କରେନି, ସେଥିପାଇଁ ମୁଁ ଏଥିରେ ମିଶ୍ରି ପାଉଡର ନେଇଯାଇଛି। ଏଇଟା ଲେମ୍ବୁର ଖଟାସକୁ ପୁରା ବାଲାନ୍ସ କରିବ। ଆଉ ୟାକୁ ମଧ୍ୟ ହାଲକା ହାଲକା ଟିକେ ପ୍ରେସ୍ କରିଦେଉଛି, ଯାହାଦ୍ୱାରା ଲେମ୍ବୁର ସବୁ ରସ ବାହାରିଯିବ ଆଉ ସବୁ ଜିନିଷ ଗୁଡ଼ିକ ପୁରା ଭଲ ଭାବରେ ମିଶିଯିବ। ଯଦି ଆପଣଙ୍କ ପାଖରେ ପୋଲୋ ଚକୋଲେଟ୍ ନାହିଁ, ତାହେଲେ ଆପଣ ଏହାକୁ ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ପୋଲୋ ଚକୋଲେଟ୍ ଦେବା ଦ୍ୱାରା ତାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏଇଥିରେ ମଧ୍ୟ ଆଡ଼୍ କରିଦେଉଛି ଅଳ୍ପ ଟିକେ ସ୍ପ୍ରାଇଟ୍। ତାକୁ ହାଲକା ଟିକେ ଗୋଳେଇ ନେଉଛି, ଯାହାଦ୍ୱାରା ସବୁ ଜିନିଷ ପୁରା ଭଲ ଭାବରେ ମିଶିଯିବ। ଆପଣ ଚାହିଁଲେ ଏଥିରେ ଅଦା ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ଅଦାର ଟେଷ୍ଟ ସମସ୍ତଙ୍କୁ ଭଲ ଲାଗେନି, ପର୍ସନାଲି ମୋତେ ମଧ୍ୟ ଭଲ ଲାଗେନି, ସେଥିପାଇଁ ମୁଁ ଏଥିରେ ଆଡ଼୍ କରିନି। ଏବେ ଏଥିରେ ଆଡ଼୍ କରିଦେଉଛି ଆଉ 2ଟା ଲେମ୍ବୁର ସ୍ଲାଇସ୍। ଏବେ ଏଥିରେ ଆଡ଼୍ କରିଦେଉଛି ଅଳ୍ପ ଟିକେ ଆଇସ୍ କ୍ୟୁବ୍। ଆପଣ ଆଇସ୍ କ୍ୟୁବ୍ ବଦଳରେ ଆଇସ୍କୁ ହାଲକା ଗୁଣ୍ଡ କରିକି ମଧ୍ୟ ନେଇପାରିବେ। ଏବେ ଗ୍ଲାସ୍କୁ ଫୁଲ୍ କରିନେଉଛି ସ୍ପ୍ରାଇଟ୍ରେ। ଏଇଠି ଅଳ୍ପ ଟିକେ ପୁଦିନା ପତ୍ର ଆଉ ଗୋଟେ ଲେମ୍ବୁର ସ୍ଲାଇସ୍ ନେଇଯାଉଛି। ଦେଖାଗଲା ନା ଏକଦମ ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ଭର୍ଜିନ୍ ମୋଇତୋ? ହେଲ୍ଥ କିମ୍ବା ଟେଷ୍ଟରେ କିଛି ବି କମ୍ପ୍ରମାଇଜ୍ ନାହିଁ। ଏବେ ଏଠି ବନେଇ ନେଉଛି ମୁଁ ଅଙ୍ଗୁର ବା ଗ୍ରାପ୍ସର ମୋଇତୋ। ସେଥିପାଇଁ ଗୋଟେ ମସଲା ବନେଇ ନେଉଛି। ସେଥିପାଇଁ ଗୋଟେ ପ୍ଲେଟ୍ରେ ଅଳ୍ପ ଟିକେ ନର୍ମାଲ ଲୁଣ, ଅଳ୍ପ ଟିକେ ଚାଟ୍ ମସଲା ଆଉ ଅଳ୍ପ ଟିକେ ଭଜା ଜିରା ଗୁଣ୍ଡ ନେଇଯାଇଛି। ତା ସାଙ୍ଗରେ ବଢ଼ିଆ କଲର୍ ଦେଖାଯିବା ପାଇଁ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ନେଇଯାଇଛି, ଯେଉଁଟାକି ହାଲକା ଟିକେ ରାଗ ମଧ୍ୟ ଅଛି। ଏବେ ଏ ସବୁକୁ ପୁରା ଭଲ ଭାବରେ ମିଶାଇ ନେଉଛି। ଆପଣ ଭାବୁଥିବେ ନା, ମୋଇତୋର ଏଇ ମସଲାର କ'ଣ କାମ? ଏଇ ମସଲାର କାମ ହେଉଛି ଖାଲି ଡେକୋରେଟିଂ ପାଇଁ। ଆପଣ ଚାହିଁଲେ ୟାକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ୟାକୁ ରଖିଦେଉଛି ଗୋଟେ ସାଇଡ଼୍ରେ। ଆଉ ଯେଉଁ ଗ୍ଲାସ୍ରେ ଆମେ ମୋଇତୋ ବନେଇବା, ସେଇ ଗ୍ଲାସ୍ ନେଇଯାଉଛି ଆଉ ଗୋଟେ ଲେମ୍ବୁକୁ ନେଇଯାଇଛି। ଏବେ ପୁରା ଲେମ୍ବୁକୁ ହାଲକା ହାଲକା ଚିପୁଡ଼ିକି ଏଇ ଗ୍ଲାସ୍ର ପୁରା ଚାରି ସାଇଡ଼୍ରେ ଲଗେଇ ଦେଉଛି, ଯାହାଦ୍ୱାରା ଏଇଟା ହାଲକା ଟିକେ ମଏଶ୍ଚର ବା ଓଦା ହେଇଯିବ, ଯାହାଦ୍ୱାରା ମସଲାଟା ପୁରା ଗ୍ଲାସ୍ର ଉପରେ ବହୁତ ବଢ଼ିଆ ଭାବରେ ଲାଗିପାରିବ। ଦେଖିପାରୁଥିବେ, ଠିକ୍ ଏଇଭଳି ଗ୍ଲାସ୍ର ଉପର ସାଇଡ଼୍କୁ ଟିକେ ଓଲଟେଇକି ଏମିତି ମସଲାରେ ବୁଡ଼େଇ ଦେଉଛି, ଯାହାଦ୍ୱାରା ମସଲାର କଲର୍ ବଢ଼ିଆ ଦେଖାଯିବା ସହିତ ଗୋଟେ ଚଟପଟା ଟେଷ୍ଟ ମଧ୍ୟ ଆଣିବ ମୋଇତୋରେ। ଆପଣମାନେ ଦେଖିପାରୁଥିବେ ଗ୍ଲାସ୍ଟା କେତେ ବଢ଼ିଆ ଦେଖାଯାଉଛି। ଏବେ ଏଥିରେ ଆଡ଼୍ କରିଦେଉଛି ମୁଁ କିଛି କଟା ଗ୍ରୀନ୍ ଅଙ୍ଗୁର ବା ଗ୍ରୀନ୍ ଗ୍ରେପ୍ସ। ଆପଣ ଚାହିଁଲେ ବ୍ଲାକ୍ କିମ୍ବା ରେଡ୍ ଗ୍ରେପ୍ସ ମଧ୍ୟ ନେଇପାରିବେ। ସେଥିରେ ଟେଷ୍ଟରେ କିଛି ଚେଞ୍ଜ ଆସିବନି, ଖାଲି କଲର୍ରେ ଯାହା ଚେଞ୍ଜ ଆସିବ। ତା ସାଙ୍ଗରେ ବଢ଼ିଆ ଫ୍ଲେଭର ପାଇଁ ଅଳ୍ପ ଟିକେ ପୁଦିନା ପତ୍ର ଆଡ଼୍ କରିଦେଉଛି। ଯେମିତିକି ମୁଁ ପ୍ରଥମରୁ କହିଛି, ସବୁବେଳେ ଭିତରେ ପୁଦିନାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏବେ ଏଥିରେ ଆଡ଼୍ କରିଦେଉଛି ଅଳ୍ପ ଟିକେ ମିଶ୍ରି ଗୁଣ୍ଡ ଆଉ ତା ସାଙ୍ଗରେ ଅଳ୍ପ ଟିକେ ଲେମ୍ବୁକୁ ଚିପୁଡ଼ିକି ଆଡ଼୍ କରିଦେଉଛି। ଯେଉଁ ଲେମ୍ବୁର ଜୁସ୍କୁ ଆମେ ଏବେ ଗ୍ଲାସ୍ର ଚାରି ସାଇଡ଼୍ ଲଗାଇଥିଲେ ନା, ସେଇ ଲେମ୍ବୁରୁ ହିଁ ଗୋଟେ ଦୁଇ ଡ୍ରପ୍ ହିଁ ଆଡ଼୍ କରିଦେଉଛି ଏଥିରେ। ଏବେ ୟାକୁ ମଧ୍ୟ ହାଲକା ହାଲକା ପ୍ରେସ୍ କରିନେଉଛି, ଯାହାଦ୍ୱାରା ଅଙ୍ଗୁର ଏକ୍ସଟ୍ରାକ୍ଟ ବା ଅଙ୍ଗୁର ରସ ଗୁଡ଼ିକ ବାହାରିଯିବ। ପୁରା ହାଲକା ହାତରେ ହିଁ ପ୍ରେସ୍ କରିବା ଦରକାର, ବହୁତ ଜୋରରେ ପ୍ରେସ୍ କରିବା କିଛି ବି ଦରକାର ନାହିଁ, ଏଇଟା ସେମିତି ହିଁ ଇଜିଲି ବାହାରିଯିବ। ଏବେ ଏଥିରେ ଆଡ଼୍ କରିଦେଉଛି ଅଳ୍ପ ଟିକେ ଆଇସ୍ କ୍ୟୁବ୍ସ ଆଉ ହାଲକା ଟିକେ ଗୋଳେଇ ନେଉଛି। ଏବେ ଏଥିରେ ଆଡ଼୍ କରିଦେବା ଆମର ଚିଲ୍ ସ୍ପ୍ରାଇଟ୍କୁ। ଯଦି ଆପଣ ସୋଡ଼ା ନେଉଛନ୍ତି, ତାହେଲେ ସୁଗର କ୍ୱାଣ୍ଟିଟି ଟିକେ ଅଧିକା କରିଦେବେ। ଏବେ ୟାକୁ ପୁଣି ଆଉଥରେ ଟିକେ ଭଲସେ ଗୋଳେଇ ନେଉଛି, କାହିଁକିନା ଅଙ୍ଗୁରଟା ପୁରା ତଳେ ରହିଯାଇଛି, ଯେଉଁଟାକି ହାଲକା ଟିକେ ଭଲ ଭାବରେ ମିଶି ମଧ୍ୟ ଯିବ। ଅଙ୍ଗୁର ଏକ୍ସଟ୍ରାକ୍ଟ, ପୁଦିନାର ଫ୍ଲେଭର ଆଉ ସ୍ପ୍ରାଇଟ୍ ପୁରା ଭଲ ଭାବରେ ମିଶିଯିବା ଦରକାର। ସେଥିପାଇଁ ମୁଁ ଏଠି ମିଶ୍ରିକୁ ପୁରା ଗୁଣ୍ଡ କରି ନେଇଯାଇଛି। ଆପଣ ଯଦି ଚିନି ଆଡ଼୍ କରୁଛନ୍ତି, ତାହେଲେ ଚିନିକୁ ମଧ୍ୟ ଗୁଣ୍ଡ କରିଦେବେ, ଯାହାଦ୍ୱାରା ସେଟା ଭଲ ଭାବରେ ମିଶିଯିବ ପୁରା। ଏଠି ରେଡ଼ି ହେଇଗଲା ଆମର ଥାର୍ଡ଼ ଆଉ ଲାଷ୍ଟ ମୋଇତୋ, ଯେଉଁଟାକି ହେଉଛି ଗ୍ରେପ୍ସ ବା ଅଙ୍ଗୁର ମୋଇତୋ। ଏମିତି ହାଲକା ଟିକେ ପୁଦିନା ଦେଇକି ତାକୁ ମଧ୍ୟ ଗାର୍ନିସ୍ କରିଦେଉଛି ଆଉ ଉପରେ ଦେଇଦେଉଛି ଗୋଟେ ଲେମ୍ବୁ ସ୍ଲାଇସ୍। ଦେଖିଲେ କେତେ ଇଜିଲି ଆଉ କେତେ କମ୍ ଟଙ୍କାରେ ବନିଗଲା ଆମର ତିନି ତିନିଟା ରେଷ୍ଟୁରାଣ୍ଟ ଷ୍ଟାଇଲର ମୋଇତୋ। ଏବେ ଯେତେବେଳେ ବି କିଛି ରିଫ୍ରେସିଂ ଆଉ ଥଣ୍ଡା ଥଣ୍ଡା ପିଇବା ପାଇଁ ଇଚ୍ଛା ହେବ, ତାହେଲେ ଏଇ ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ ଆପଣମାନଙ୍କୁ ଏଇଟା କେମିତି ଲାଗିଲା। ଆଶା କରୁଛି ଆପଣମାନଙ୍କୁ ରେସିପିଟି ନିହାତି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବାକୁ ଭୁଲିବେନି। ସାଙ୍ଗମାନଙ୍କ ସହିତ ସେୟାର ନିଶ୍ଚୟ କରିନେବେ, ଯାହାଦ୍ୱାରା ସେମାନେ ମଧ୍ୟ ଏଇ ରେସିପିକୁ ଟ୍ରାଏ କରିପାରିବେ। ଯଦି ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ, ଯାହାଦ୍ୱାରା ସବୁବେଳେ ଆପଣ ସବୁ ନୋଟିଫିକେସନ୍ ପାଇପାରିବେ। ତେବେ ପୁଣି ଦେଖା ହେବା ନୂଆ ରେସିପି, ନୂଆ ଭିଡ଼ିଓରେ। Thank you.